ସୁଭଦ୍ରା ଯୋଜନାର ଅନଲାଇନ୍ ଫର୍ମ ସବମିଶନ ପ୍ରୋସେସ୍ ଆରମ୍ଭ ହେଇଛି। ଆପଣ ସମସ୍ତେ ଜାଣିଥିବେ, ଯେତିକି ବି ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କ ଘରକୁ ଯାଇକି ସୁଭଦ୍ରା ଯୋଜନାର ଆପ୍ଲିକେସନ୍ ଫର୍ମସ୍ ଗୁଡ଼ାକ ଆମର ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଆମେ ବାଣ୍ଟି ସାରିଛୁ। କୋରାପୁଟ ଜିଲ୍ଲାରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଆମେ ଫର୍ମସ୍ ଦେଇଛୁ। ଯେହେତୁ ସେଇଟା ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଅଛି, ଆମର ମୋ ସେବା କେନ୍ଦ୍ର ଏବଂ କମନ୍ ସର୍ଭିସ୍ ସେଣ୍ଟର୍ସକୁ ଯାଇକି ହିତାଧିକାରୀମାନେ ତାଙ୍କର ନିଜର ଆପ୍ଲିକେସନ୍ ଫର୍ମ ଗୁଡ଼ାକ ସେ ଫିଲ୍ କରିପାରିବେ ଏବଂ ସବମିଟ୍ କରିପାରିବେ। ଏବଂ ହିତାଧିକାରୀମାନଙ୍କୁ ସହଯୋଗ କରିବା ପାଇଁ ଆମେ ବିଭିନ୍ନ ରେଭିନ୍ୟୁ ଭିଲେଜକୁ ଯାଇକି ରାଜସ୍ୱ ଗାଁରେ ମଧ୍ୟ କ୍ୟାମ୍ପସ୍, ସ୍ୱତନ୍ତ୍ର କ୍ୟାମ୍ପସ୍ ଆମେ ଆୟୋଜନ କରିବୁ ଆଗାମୀ ଦିନରେ। ତ ସେ ଅନୁସାରେ ମାଇକ୍ରୋ ପ୍ଲାନ୍ ଗୁଡ଼ାକ ଆମେ ବ୍ଲକ ଲେଭେଲରେ କରିକି ସବୁ ଗ୍ରାମ ପଞ୍ଚାୟତରେ ଆମେ ଇନଫର୍ମ କରିଦେଇଛୁ କେଉଁ ଦିନ କେଉଁ ଗାଁରେ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନ କରାଯିବ। ତ ସେ ଅନୁସାରେ ସେ କ୍ୟାମ୍ପକୁ ଯାଇକି ମଧ୍ୟ ହିତାଧିକାରୀମାନେ ତାଙ୍କର ନିଜର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିପାରିବେ। ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଦୁଇ ତିନିଟା ମୁଖ୍ୟ ଇନଫର୍ମେସନ୍ ଦେବାକୁ ଚାହିଁବି। ପ୍ରଥମ ହେଲା, ଏ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ପାଇଁ କୌଣସି ଡେଡ଼ଲାଇନ୍ ନାହିଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲୁ ରହିବ। ସୋ ହିତାଧିକାରୀମାନଙ୍କୁ ଅନୁରୋଧ ରହିବ, କିଏ କେଉଁଠି ବି ଯାଇକି ଗହଳି କରିବାର ଆବଶ୍ୟକ ନାହିଁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଯୋଜନାରେ ସାମିଲ କରାଯିବ। ଏ ଯେଉଁ ଯୋଜନା ପାଇଁ କୌଣସି ଆପ୍ଲିକେସନ୍ ପ୍ରୋସେସ୍ ପାଇଁ କୌଣସି ଡେଡ଼ଲାଇନ୍ ରଖାଯାଇନି। ଏଇଟା କେତେ ଦିନ ହେଲେ ବି ଆମେ ଅନଲାଇନ୍ ପ୍ରୋସେସ୍ ଏଇଟା ଚାଲୁ ରହିବ। ଦ୍ୱିତୀୟ କଥା ହେଲା, ଏବେ ବହୁତ ଲୋକ ଭାବୁଛନ୍ତି ମୋବାଇଲ ନମ୍ବର ତାଙ୍କର ନିଜର ଆଧାର ସହିତ ଲିଙ୍କ ହେଇଥିବା ଜରୁରୀ ବୋଲିକିରି। ସେଇଟା ମଧ୍ୟ ନୁହେଁ। ଯଦି ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ନା ହେଇଥିଲେ ମଧ୍ୟ ଆପଣଙ୍କର ଫିଙ୍ଗର ଟିପ୍ ବା ଫେସିଆଲ ରେକଗ୍ନିସନ୍ ଜରିଆରେ ମଧ୍ୟ ଆଧାର ଅଥେଣ୍ଟିକେସନ୍ କରାଯିବ କମନ୍ ସର୍ଭିସ୍ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ। ସୋ ତେଣୁ ଆଧାର ଲିଙ୍କେଜ୍, ଆଧାର ମୋବାଇଲ ଲିଙ୍କେଜ୍ ନା ହେଇଥିଲେ ମଧ୍ୟ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆପଣଙ୍କର ଆଧାର ସହିତ ଯେଉଁ ବାୟୋମେଟ୍ରିକ୍ସ ଲିଙ୍କ ହେଇକି ଥିବ, ସେଇ ଜରିଆରେ ମଧ୍ୟ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଆପଣ ସୁରୁଖୁରୁରେ ସାରିପାରିବେ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ହେଲା ପରେ ଗୋଟେ ଆକ୍ନୋଲେଜମେଣ୍ଟ ଫର୍ମ ଆପଣଙ୍କୁ ଦିଆଯିବ ସେ କନସର୍ନଡ CSC MSK ତରଫରୁ। ସେ ଆକ୍ନୋଲେଜମେଣ୍ଟ ଫର୍ମରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ମଧ୍ୟ ସେଥିରେ ଲେଖା ହେଇଥିବ। ସେଇଟାକୁ ଆପଣ ଫ୍ୟୁଚର ରେଫରେନ୍ସ ପାଇଁ ଆପଣ ରଖିପାରିବେ। ତ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ବ୍ୟବସ୍ଥା ହିତାଧିକାରୀମାନଙ୍କର ସହାୟତା ପାଇଁ କରାଯାଉଛି। ସେ ବ୍ୟବସ୍ଥା ଗୁଡ଼ିକ ଆପଣ ୟୁଟିଲାଇଜ୍ କରିବା ପାଇଁ ଅନୁରୋଧ କରୁଛି। ଏବଂ ଏ ଯେଉଁ ଫର୍ମ ପ୍ରୋସେସ୍, ଏଣ୍ଟାୟାର ଏ ଯେଉଁ ପ୍ରୋସେସ୍ ଅଛି, ସେଥିରେ କୌଣସି ପ୍ରକାର ଫି ବା ପଇସା ଟଙ୍କା କେଉଁଠି ଦେବାକୁ ପଡ଼ିବାର ନାହିଁ। ଯଦି କେଉଁଠି ବି ଆପଣଙ୍କୁ ସୁଭଦ୍ରା ଯୋଜନା ପାଇଁ ଯେଉଁ ଫର୍ମ ଆପ୍ଲିକେସନ୍ ଏବଂ ଅନଲାଇନ୍ ଫର୍ମ ସବମିଶନ୍ ପାଇଁ ଯଦି କେଉଁଠି କୌଣସି ପ୍ରକାର ଦେୟ ଆଦାୟ କରୁଥିବେ, ସେଇଟା ଆମର ହେଲ୍ପ ଡେସ୍କକୁ ଜଣାନ୍ତୁ। ନିଶ୍ଚିତ ଭାବରେ ସେଇଠି ଆମେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବୁ। ଆଣ୍ଡ ଆଧାର ପାଇଁ ଯଦି କୌଣସି ଅପଡେସନ୍ ଦରକାର ପଡ଼ୁଛି, ଆଧାର ସ୍ପେସିଫାଇଡ୍ ରେଟ୍ସ ଅଛି, ସେ ରେଟ୍ରେ ହିଁ ଆଧାର ଅପଡେସନ୍ ଗୁଡ଼ାକ କରାଯିବ। ଯଦି କେଉଁଠି ବହୁତ ଅଧିକ ଟଙ୍କା ନେଉଛନ୍ତି, ସେଇଟା ମଧ୍ୟ ଆମକୁ ଜଣାଇଲେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। District level toll free number ଏବଂ ସବୁ block level toll free number ଆମେ ସର୍କୁଲେଟ୍ କରୁଛୁ ଏବଂ ଆମର ସେଣ୍ଟ୍ରାଲ ଟୋଲ୍ ଫ୍ରି ନମ୍ବର ଅଛି 14678, ହେଉଛି ରାଜ୍ୟସ୍ତରୀୟ ଟୋଲ୍ ଫ୍ରି ନମ୍ବର ଏବଂ ବ୍ଲକ ସ୍ତରୀୟ ହେଲ୍ପ ଡେସ୍କ ନମ୍ବର ଗୁଡ଼ାକ ଆମେ ସର୍କୁଲେଟ୍ କରିଦେବୁ। ଆମର ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ହେଉଛନ୍ତି CDO ଜିଲ୍ଲା ପରିଷଦ। ତାଙ୍କ ସହିତ ଆମର DSW, entire OLM team ଏବଂ ଆମ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଗୋଟେ ଗଠନ କରାଯାଇଛି। ସେହିପରି ବ୍ଲକ ସ୍ତରରେ ମଧ୍ୟ ବିଡ଼ିଓଙ୍କର ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ଟିମ୍ ମଧ୍ୟ ଓଭରଅଲ୍ ଇମ୍ପ୍ଲିମେଣ୍ଟେସନ୍ ଉପରେ ରେଗୁଲାର ରିଭ୍ୟୁ କରୁଛନ୍ତି। ଆଣ୍ଡ ଆଗାମୀ ଦିନରେ ମଧ୍ୟ ଆମେ ଆଶା କରୁଛୁ ଏଇଟା ବହୁତ ଶାନ୍ତି ଶୃଙ୍ଖଳା ସହିତ ସବୁ ହିତାଧିକାରୀମାନେ ତାଙ୍କର ଆପ୍ଲିକେସନ୍ ପ୍ରୋସେସଟାକୁ ପୂରଣ କରିବେ।